ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ପ୍ରେମରେ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି, ଏହାଠାରୁ ଅଧିକ ଆନନ୍ଦର ବିଷୟ ଆଉ କିଛି ହୋଇନପାରେ। ସେଥିପାଇଁ ସାଧୁ ପାଉଲ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 14 ପଦରେ ଏହି ପ୍ରକାର କହନ୍ତି, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମ୍ଭମାନଙ୍କ ପ୍ରଚାର ବୃଥା, ତୁମ୍ଭମାନଙ୍କ ବିଶ୍ୱାସ ମଧ୍ୟ ବୃଥା। ଆଉ ଖ୍ରୀଷ୍ଟଙ୍କ ପୁନରୁତ୍ଥାନର ସମ୍ବାଦ ଏତେ ଆନନ୍ଦ ଓ ଶକ୍ତିଯୁକ୍ତ ଥିଲା ଯେ ପ୍ରେରିତମାନଙ୍କ କାର୍ଯ୍ୟ ବିବରଣୀରେ ଏହି ପୁନରୁତ୍ଥାନ ଶବ୍ଦଟି ସର୍ବାଧିକ ଥର ବ୍ୟବହାର ହୋଇଛି। ପାଖାପାଖି 10 ଥର ଏହା ଉଲ୍ଲେଖ ଅଛି। ମାତ୍ର ଏହି ପ୍ରେରିତଙ୍କ ପୁସ୍ତକରେ କ୍ରୁଶ ଶବ୍ଦଟି ଥରେ ମାତ୍ର ଲେଖାଯାଇ ନାହିଁ। ଏଥିରୁ ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଶିଷ୍ୟମାନଙ୍କ ମଧ୍ୟରେ ଅସାଧାରଣ ଆନନ୍ଦ ଓ ଶାନ୍ତି ଭରି ଦେଇଥିଲା, ଆଉ ସେମାନେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଥିଲେ। ପ୍ରଭୁ ଯୀଶୁଙ୍କର ଶିଷ୍ୟ ପିତର ସାକ୍ଷ୍ୟ ଦେଇ କହନ୍ତି, ଏହି ଯୀଶୁଙ୍କୁ ଈଶ୍ୱର ଉଠାଇ ଅଛନ୍ତି, ସେ ବିଷୟରେ ଆମ୍ଭେମାନେ ସମସ୍ତେ ସାକ୍ଷୀ। ପ୍ରେରିତ 2 ଅଧ୍ୟାୟ 32 ପଦରେ ତାହା ଆପଣମାନେ ପାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସଶରୀରରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଥିବାରୁ ପରିତ୍ରାଣର ଦୃଢ଼ତା ଆମ୍ଭମାନଙ୍କୁ ବଳ ଯୋଗାଇ ଦେଇଥାଏ, କାରଣ ପରିତ୍ରାଣର ଆଶା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ସମ୍ପୂର୍ଣ୍ଣ ହୋଇଅଛି। ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେବା ପରେ ତାଙ୍କ ଶିଷ୍ୟମାନଙ୍କ ସହ ତୃତୀୟ ଥର ଦର୍ଶନ ଦେବା ସମୟରେ ପିତରଙ୍କୁ ପଚାରୁଅଛନ୍ତି, ହେ ଯୋହନଙ୍କର ପୁତ୍ର ସିମନ, ତୁମ୍ଭେ କ'ଣ ମୋତେ ଏମାନଙ୍କଠାରୁ ଅଧିକ ପ୍ରେମ କରୁଅଛ? ଯୋହନ ତାର 21 ଅଧ୍ୟାୟରେ ଆପଣମାନେ ପାଇବେ। ପୁନରୁତ୍ଥିତ ଖ୍ରୀଷ୍ଟଙ୍କର ଇଚ୍ଛା ଓ ଆଦେଶ ଯେ ଆମେ ତାଙ୍କୁ ଏହି ପୃଥିବୀରେ ସମସ୍ତ ବିଷୟଠାରୁ ଅଧିକ ପ୍ରେମ କରୁ। ସାଧୁ ପାଉଲ ଏହି ପ୍ରକାର କହନ୍ତି, ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେହି ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ତେଣୁ ସାଧୁ ପାଉଲଙ୍କର ଇଚ୍ଛା କି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମକୁ ଈଶ୍ୱରଙ୍କ ପ୍ରତି ଆସକ୍ତ କରୁ, ଆଉ ପୁନରୁତ୍ଥାନ ଶକ୍ତି ଆମ ମର୍ତ୍ତ ଶରୀରକୁ ଜୀବିତ କରି ସର୍ବଦା ରଖୁ, ଯାହା ରୋମୀୟ 8 ଅଧ୍ୟାୟ 11 ପଦରେ ପାଉଲ କହନ୍ତି। ତେଣୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଆମ୍ଭମାନଙ୍କୁ ବଳ ଓ ଶତ୍ରୁ ଉପରେ ବିଜୟର ସମ୍ବାଦ ପ୍ରଦାନ କରେ। ଏହି ପୁନରୁତ୍ଥାନ ସମ୍ବାଦ ଆମ୍ଭମାନଙ୍କର ଈଷଦୁଷ୍ଣ ମନରେ ସଞ୍ଜୀବିତ ଆଣିଦିଏ, ଦୁର୍ବଳ ଚିତ୍ତକୁ ସବଳ କରେ, ଥର ଥର ଆଣ୍ଠୁକୁ ବଳଯୁକ୍ତ କରେ, ନିଦ୍ରିତ ହୃଦୟକୁ ଜାଗୃତ କରେ, ଈଶ୍ୱରଙ୍କ ଅନୁଗ୍ରହ ଦାନକୁ ଆମ୍ଭମାନଙ୍କ ମଧ୍ୟରେ ପୁନଃ ପ୍ରଜ୍ୱଳିତ କରେ, ଭୀରୁତାର ଆତ୍ମା ଦୂର କରି ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ପ୍ରଦାନ କରେ, ଭଗ୍ନ ଆତ୍ମାକୁ ପୁନଃ ସଂସ୍ଥାପିତ କରେ, ଅବସନ୍ନ ଆତ୍ମା ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରେ, ବନ୍ଦୀର ବନ୍ଧନ ମୁକୁଳାଇ ଦିଏ ଏବଂ ଶାନ୍ତିର ଆତ୍ମା ପ୍ରଦାନ କରେ। ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଆମକୁ ପରିତ୍ରାଣର ପ୍ରତିଜ୍ଞା ଦୃଢ଼ କରେ, ସ୍ୱର୍ଗ ପ୍ରତି ସ୍ଥିର ଦୃଷ୍ଟି ରଖିବାରେ ସାହାଯ୍ୟ କରେ, ପୁନରୁତ୍ଥାନ ଶକ୍ତି ଆରୋଗ୍ୟତା ପ୍ରଦାନ କରେ, ପୁଣି ସ୍ୱର୍ଗୀୟ ଆହ୍ୱାନ ପଣ ପାଇବା ପାଇଁ ଦୌଡ଼ିବାରେ ସାହାଯ୍ୟ କରେ। ଆଉ ଶିଷ୍ୟ ଯୋହନଙ୍କ ଦ୍ୱାରା ପ୍ରଭୁ ଯୀଶୁ ଏହି ପ୍ରକାର କହନ୍ତି, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଏହା ଆପଣମାନେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ ତାର 18 ପଦରେ ପାଇବେ। ଆଉ ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଛି। ତେଣୁ ସ୍ୱର୍ଗ ପୃଥିବୀର ସମସ୍ତ ଅଧିକାର ପ୍ରଭୁ ଯୀଶୁଙ୍କଠାରେ ସମର୍ପିତ ହୋଇଥିବାରୁ ଆମ୍ଭେମାନେ ସାହସର ସହ ତାହାଙ୍କ ଦୟା ସିଂହାସନ ପାଖକୁ ଆସୁ। ଆପଣମାନଙ୍କ ଜୀବନରେ କୌଣସି ଦୁଃଖ ଅଛି କି? କୌଣସି ଅସମାଧାନର ବିଷୟ ଅଛି କି? କୌଣସି କଣ୍ଟକ ଅଛି କି? ବା କୌଣସି ପାରିବାରିକ ସମ୍ବନ୍ଧର ଭଗ୍ନତା ଅଛି କି? ବା ଅନେକ ବୋଝ ଯାହା ଅତିକ୍ରମ କରିବା ଅସମ୍ଭବ ବୋଲି ଆପଣ ମନେ କରନ୍ତି କି? ଅବା କୌଣସି ଅନ୍ଧକାରର ବିଷୟ ଅଛି କି? ଆପଣମାନେ ଏହା ଜାଣି ରଖନ୍ତୁ ଯେ ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ଆଜି ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସମର୍ପିତ ହୋଇଅଛି। ସେହି ସତ୍ୟ ଜୀବିତ ଈଶ୍ୱରଙ୍କଠାରେ କିଛି ଅସାଧ୍ୟ ନାହିଁ। ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ଆପଣମାନଙ୍କୁ ପ୍ରଚୁର ଶାନ୍ତି ପ୍ରଦାନ କରନ୍ତୁ।